ପରିଡ଼ା ଏସ୍ ରତନ ସିଂ ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ। ୫୫୦ ଲିଟର ଦେଶୀ ମଦ ସହ ୫୪୦୦ ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଆଜି ପରିଡ଼ା ଏସ୍ ରତନ ସିଂ ଗ୍ରାମରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ମୋଟ ୫୫୦ ଲିଟର ଦେଶୀ ମଦ ସହ ୫୪୦୦ ଲିଟର ପୋଚ ଜବତ କରି ତାହା ନଷ୍ଟ କରାଯାଇଥିବା ସୂଚନା ରହିଛି। ଏଥିସହ 27 ଗୋଟି ପ୍ଲାଷ୍ଟିକ୍ ଡ୍ରମ୍, ଦୁଇ ଗୋଟି ରସଡେକ୍ଚି ଜବତ କରିଥିବା ବେଳେ କୌଣସି ଅଭିଯୁକ୍ତ ଗିରଫ ହୋଇନଥିବା ସୂଚନା ରହିଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉଟି କରାଯାଇଥିବା ବେଳେ ନିରୀକ୍ଷକ ଶ୍ରୀ ପ୍ରକାଶ ସାହୁ, ନିରୀକ୍ଷକ ଶ୍ରୀମତୀ ନବସ୍ମିତା ନାୟକ, ସହ ନିରୀକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନା, ସହ ନିରୀକ୍ଷକ ଶ୍ରୀ କିଶୋର ଚନ୍ଦ୍ର ରଥଙ୍କ ସହ ପେଟ୍ରୋଲ ଟିମ୍ ଏବଂ ଅବକାରୀ ବିଭାଗର ଯବାନମାନେ ଏହି ଚଢ଼ାଉରେ ସାମିଲ ଥିଲେ।